ସପନର ପଥେ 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 ପଥେ।
ଅଫର୍ କହୁନ।
300 ଟଙ୍କାରେ 300 ଟଙ୍କା ଫୁଲ୍ ଟକ୍ ଟାଇମ୍।
ହଉ, ଠିକ୍ ଅଛି, ନିଅ, କରିଦିଅ।
ସାର୍ଥକର 21ତମ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସପନର ପଥେ ପଥେ। ତେବେ ଆଜି ମୋ ସହିତ ସେମିତି ଜଣେ କଳାକାର ଅଛନ୍ତି, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ମନୋଜ ପଟ୍ଟନାୟକ ସାର୍। ସାର୍ ନମସ୍କାର, ସ୍ୱାଗତ କରୁଛି ଆଜିର ଏହି ପରିସରକୁ।
ନମସ୍କାର।
ତେବେ ସାର୍ ପଚାରିବି କି ଆପଣଙ୍କର ସାର୍ଥକ ପରିବାର ସହିତ ସମ୍ପର୍କ କେମିତି?
ସାର୍ଥକ ପରିବାର ସହିତ ସମ୍ପର୍କ ମୋର 90 ମସିହାରୁ, ଯେତେବେଳେ ସାର୍ଥକ ନଥିଲା, ଅଲଗା କମ୍ପାନୀ ନାଁରେ ଥିଲା, ସେତେବେଳେ ମୋର ସମ୍ପର୍କ ସୀତାବାବୁଙ୍କ ସହିତ, ତାଙ୍କ ପରିବାର ସହିତ ମୋର ଘନିଷ୍ଠ ସମ୍ପର୍କ। ଗୋଟେ ଭାଇ ଭଳି, ତାଙ୍କ ବାପାଙ୍କର ଗୋଟେ ପୁଅ ଭଳି। ଆମେ ଅଲଗା କାମ କରୁଥିଲୁ ଏକା ସାଙ୍ଗରେ ମିଶିକିରି। କିନ୍ତୁ ସିନେମା ଶିଳ୍ପ ଆରମ୍ଭ ହେଲା ପରେ ମୁଁ କେବେ ତାଙ୍କ ଏଇ ସିନେମା ଶିଳ୍ପର କାମ କରିନଥିଲି। ତେଣୁ ଏଇ ସିନେମାର ଯିଏ ନିର୍ଦ୍ଦେଶକ ସୁଶାନ୍ତ ମଣି, ତାଙ୍କ ସହିତ ମଧ୍ୟ ବହୁତ ଦିନର ତଳରୁ ମୋର କାମ କରିଛି ଏକା ସାଙ୍ଗରେ, ସେତେବେଳେ ଏଡ଼ିଟିଂ କରୁଥିଲେ। ଯାହା ହଉ, ଯେତେବେଳେ ଏଇ ଏମିତି ଏକ ପ୍ରପୋଜାଲ ସୁଶାନ୍ତ ମଣି ଏବଂ ସୀତାବାବୁ ମୋ ପାଖରେ ପହଞ୍ଚେଇଲେ, ମୁଁ ନିଶ୍ଚିତ ଭାବରେ ଗ୍ରହଣ କରିନେଲି। କାହିଁକି ନା ଚଳଚ୍ଚିତ୍ରର ୱାନ୍ ଲାଇନ୍ କାହାଣୀ ଯେତେବେଳେ ଶୁଣିଲି, ମୋତେ ଭାରି ହୃଦୟସ୍ପର୍ଶୀ କଲା। କାହିଁକି ମୁଁ ନିଛକ ଓଡ଼ିଆ ମଣିଷଟିଏ, ନିଛକ କଳାକାରଟିଏ। ଯଦିଓ କମର୍ସିଆଲ ପିକ୍ଚର ବହୁତ କରିଛି, ତେବେ ସମାନ୍ତରାଳ ଚଳଚ୍ଚିତ୍ର, ଯାହାକୁ ଆର୍ଟ କହୁଛେ ବା ଭଲ ଚଳଚ୍ଚିତ୍ର କହୁଛେ, ସେଥିରେ ଅଭିନୟ କରିବାକୁ ମୁଁ ବହୁତ ଇଚ୍ଛା କରେ। ବେସିକାଲି ମୁଁ ଜଣେ ଆକ୍ଟର। ତେଣୁକରି କାହାଣୀ ମୋ ମନକୁ ଛୁଇଁଲା ଆଉ ଚରିତ୍ର ବି ମୋର ହୃଦୟକୁ ଛୁଇଁଲା। ତେଣୁ ମୁଁ ଗ୍ରହଣ କରିନେଲି ଯେ ମୁଁ ଆପଣଙ୍କ ସାଙ୍ଗରେ ସାମିଲ ହେବି।
ଏଇଠି ଯେଉଁ ଆପଣ କହିଲେ ଆପଣ ଜଣେ ଖାଣ୍ଟି ଓଡ଼ିଆ, କିନ୍ତୁ ଚଳଚ୍ଚିତ୍ରରେ ଆପଣ ଗୋଟେ ଭିନ୍ନ ରୂପରେ ଆସିଛନ୍ତି, ଯେଉଁଠି ଆପଣଙ୍କୁ ଉର୍ଦ୍ଦୁ କହିବାକୁ ପଡ଼ିଛି, ହିନ୍ଦୀ କହିବାକୁ ପଡ଼ିଛି।
तुम एक मास्टर हो, इसलिए छोड़ दिए तुमको। तुम्हारा बेटी होता तो क्या करता तुम? दोबारा ऐसा होना नहीं चाहिए।
ଆପଣ ବ୍ୟସ୍ତ ହୁଅନ୍ତୁନି, ଶିବା ଆସିଲେ ମୁଁ ନିଜେ ବୁଝେଇଦେବି। ଆଉ ଆପଣ ଯାଆନ୍ତୁ, ଆଉ ଭୁଲ ହବନି।
ନାଇଁ, ମୁଁ ଖାଣ୍ଟି ଓଡ଼ିଆ। ଚଳଚ୍ଚିତ୍ରରେ ଯେକୌଣସି ଚରିତ୍ର ଅଭିନୟ କରିବାକୁ ପଡ଼ିଲେ କରିବାକୁ ପଡ଼ିବ। ଯଦି ଏକ ମୁସଲିମ କ୍ୟାରେକ୍ଟର କରୁଛି, ସେ ଗୋଟେ ମଣିଷ ନା। ଓଡ଼ିଆ ଯାହା, ହିନ୍ଦୁ ଯାହା, ମୁସଲିମ ସେୟା, ଖ୍ରୀଷ୍ଟିଆନ ସେୟା, ସମସ୍ତେ ଆମେ ଗୋଟେ ଗୋଟେ ମଣିଷ। ତେଣୁ ଯେଉଁଟା ନିଛକ ସତ କଥା, ନିଛକ ଅଭିନୟ, ଯେଉଁଟା ନ୍ୟାଚୁରାଲ ଆକ୍ଟିଂ, ରିଏଲିଷ୍ଟିକ୍ ଆକ୍ଟିଂ, ସେ ଆକ୍ଟିଂ କରିବାକୁ ମୁଁ ବହୁତ ପସନ୍ଦ କରେ। ଏ ଚରିତ୍ରରେ ସେମିତି କିଛି ସ୍କୋପ୍ ଥିଲା। ମୋତେ ଭଲ ଲାଗିଲା ଏ ଚରିତ୍ର କରିବା ପାଇଁ। ହିରୋଇନର ବାପା ରୋଲରେ ମୁଁ ଅଭିନୟ କରିଛି, ତେଣୁ ଏଇ ଚରିତ୍ର ମୋତେ ବହୁତ ଆକର୍ଷଣ କଲା। ତେଣୁ ହିନ୍ଦୀ କହିବା ପାଇଁ ସାନୁ ଜଣେ ବ୍ୟକ୍ତି ରଖିଥିଲେ। ଆଜି ବି ମୁଁ ଡବିଂ କଲି, ସେଥିରେ ଆହୁରି କିଛି ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ଆଉ ଜଣେ ଲୋକ ଆସି ମୋତେ ସହଯୋଗ କଲେ। ସମସ୍ତଙ୍କ ସହଯୋଗରେ ମୁଁ ସେ ଭାଷା କହିବା ପାଇଁ ଚେଷ୍ଟା କରିଛି। ମୁଁ ଆକ୍ଚୁଆଲି ମୁସଲମାନ ଚରିତ୍ର ମଧ୍ୟ କିମ୍ବା ହିନ୍ଦୀ ଟେଲିଫିଲ୍ମରେ କରିଛି ବା ଅଲଗା ଚରିତ୍ର କରିଛି ସିନେମାରେ। ତେବେ ଏଥିରେ ମୋତେ ଯେତେବେଳେ ସାନୁ ବା ଆମ ସୁଶାନ୍ତ ମଣି ଯେତେବେଳେ ଅଭିନୟ କରିବାର ନିଷ୍ପତ୍ତି ନେଲି ତାଙ୍କର, ସେ ମୋତେ କହିଥିଲେ, ଭାଇ ଗୋଟେ କାମ କହିଲେ, ଭାଇ ମୁଁ ବହୁତ ଦିନ ଆପଣଙ୍କୁ ଦେଖିନି। ଟେଲିଫୋନରେ ମୋତେ କହିଲେ, ଆପଣ ଦାଢ଼ି ଅଛି? ମୁଁ କହିଲି ହଁ, ଦାଢ଼ି ବିନା ମୋ ସ୍ତ୍ରୀ ମୋତେ ଚିହ୍ନି ପାରିବନି, ଦାଢ଼ି ମୋର ଅଛି। ନା, ଆପଣ ନିଶଟାକୁ ମଝିରୁ କାଟି ଦେଇପାରିବେ? ମୁଁ କହିଲି ନିଶଟାକୁ କାଟିଦେବି ମାନେ ମୁସଲମାନ କ୍ୟାରେକ୍ଟର କିରେ? ନା ହଁ।
ଆପଣ ଆଗତୁରା ଗେସ୍ କରିଦେଇଥିଲେ।
ତାପରେ ମୋତେ ସେ କାହାଣୀ କହିଲା ଏବଂ ମୋ ଚରିତ୍ର କହିଲା। ମୁଁ କହିଲି କାଟିଦେବି, କିନ୍ତୁ ଗୋଟେ କାମ କର, ଗୋଟେ ସିଡ୍ୟୁଲରେ ସାର୍, କାରଣ ମୋର ଗୋଟେ ସିନେମା ଚାଲିଛି ସୁଟିଂ। ନା ମୁଁ ଜାଣିଛି ଅବତାର ଭାଇଙ୍କର ଚାଲିଛି, ଆପଣ ସେଇଟା ସାରି ଦିଅନ୍ତୁ, ମୁଁ ଏଇଟା କରିବି, କାହିଁକିନା ମଝିରୁ ନିଶ ତ କଟା ହେଇଯିବ। ଏବଂ ମୁଁ ମଧ୍ୟ ସାକ୍ରିଫାଇସ୍ କରିଛି। ତା ଭିତରେ ସେମିତି ଅବସ୍ଥାରେ ମୁଁ ବୁଲିଛି, ଆପଣ ବିଶ୍ୱାସ କରିବେ ନାହିଁ। ମଝିରେ ଗ୍ୟାପ୍ ରହିଲା ସୁଟିଂର, ତେଣୁ ମଝିରେ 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 ମୁଁ ମାର୍କେଟ ଯାଇଛି, ବାହାରକୁ ଯାଇଛି, ସବୁଆଡ଼େ ଯାଇଛି, ସେତକ ନିଶ ନଥାଇକି ଲୋକମାନେ ମୋତେ ଅନାନ୍ତି, କଥା ହୁଅନ୍ତି ମୋ ସାଙ୍ଗରେ, ହଠାତ୍ ନଜର ପଡ଼ିଯାଏ, ଭାଇ ଇଏ କ'ଣ, ଇଏ କ'ଣ ହେଇଛି? କାହିଁ କିଛି ନାହିଁ ତ। ମୋର ସେଇଠୁ ମନେ ପଡ଼େ, ମୁଁ ଭୁଲି ଯାଇଥାଏ ଯେ ମୋର ନିଶ ନାହିଁ। ତେଣୁ ଏହା ମୋ ପାଇଁ ଏକ ନୂଆ ଜିନିଷ ହେଇଛି। ଏଇ ଚରିତ୍ର କରିବା ପାଇଁ ମୁଁ ନିଜ ମୁଛକୁ ଏମିତି କାଟିଛି ମୁସଲିମ ଚରିତ୍ର ପାଇଁ। It's a character, character ପାଇଁ ସବୁକିଛି କରିବାକୁ ପଡ଼ିବ।
ଆଚ୍ଛା, ଯେଉଁ ଚଳଚ୍ଚିତ୍ରର ଅବଧି ଥିଲା, ଆପଣଙ୍କ ଝିଅ ଯିଏ ହେଇଛନ୍ତି, ହିରୋଇନ୍ ହେଇଛନ୍ତି, ସେ ଗୋଟେ ନୂଆ ନାୟିକା ଆଉ ବହୁତ ଛୋଟ ବି, ବହୁତ ସାନ ବି ବୟସରେ, ତାଙ୍କ ସହିତ ଚଳଚ୍ଚିତ୍ର ଅଭିନୟ କଲାବେଳେ କ'ଣ ତାଙ୍କର ସ୍ପେଶାଲିଟି ପାଇଛନ୍ତି?
ବହୁତ ଭଲ କରିଛି ଝିଅଟି, ଏତେ ଭଲ କଲା ଯେ ମୁଁ ଭାବିପାରିଲିନି ଯେ ଇଏ ନୂଆ ବୋଲି। ସବୁ କଳାକାରମାନେ, ମୁଁ ଭାବୁଛି ସୀତା ବାବୁଙ୍କର ବା ସୁଶାନ୍ତ ମଣିଙ୍କର ଚୟନ ଟିକେ ଅଲଗା ହେଇଛି ଏଥିରେ। ତାଙ୍କର ଅନେକ ସିନେମାରେ ସେମାନେ କାଷ୍ଟିଂ ଯାହା କରନ୍ତି, ଏଥିରେ ମୁଁ ଭାବୁଛି ସେମାନେ ପରଫେକ୍ଟ ଯେଉଁ ଚରିତ୍ର ଯିଏ କରିପାରିବ ତାକୁ ହିଁ ଭାବିଛନ୍ତି।
ସେ ବୋଧେ ମୁଁ ଭାବୁଛି ସ୍କ୍ରିପ୍ଟରେ ବୋଧେ ବହୁତ ଦିନ ବସିଛନ୍ତି ଏବଂ ଚରିତ୍ରମାନଙ୍କୁ ଖୋଜିଛନ୍ତି, ଖୋଜି ଖୋଜି ପାଇଛନ୍ତି। ମୋତେ କାହିଁ ଲାଗିଲାନି ଯେ ଖାଲି ଝିଅ, ଯେଉଁମାନେ ଯେଉଁ ଚରିତ୍ର ଟିକିଏ ପାଇଁ ବି ଯିଏ ଆସିଛି ସେ ଚରିତ୍ର ଭିତରେ ଲାଗୁଛି। ମୁଁ ଆଜି ଡବିଂ କଲା ପରେ ଦେଖିଲି ଯେ ମୁଁ ସତରେ ମୁସଲମାନ ଭଳିଆ ଲାଗୁଛି, ମୁଁ ନିଜେ ଭାବିପାରୁନଥିଲି।
ଆଜ୍ଞା।
ତେଣୁ ମୋ ଝିଅ ଯିଏ ହେଇଛି, ବଡ଼ ଝିଅ, ମୋ ସାନ ଝିଅ, ମୋ ପୁଅ, ଆମେ ଗୋଟେ ପରିବାରଟା ଲାଗୁଛୁ ଠିକ୍ ମୁସଲମାନ ଭଳି। ତେଣୁ ଯେଉଁ ଯେଉଁ ଚରିତ୍ରମାନଙ୍କୁ ମୁଁ ପାଖରେ ପାଇଛି, ମୋ ଚତୁଃପାର୍ଶ୍ୱରେ ଯେଉଁ ଚରିତ୍ରମାନଙ୍କୁ ନେଇ ମୁଁ ଆକ୍ଟିଂ କରିଛି, ସମସ୍ତେ ବହୁତ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ମୋ ନିଜ ଉପରେ ଟିକେ ଖାଲି ଭୟ ଅଛି, କିନ୍ତୁ ଅନ୍ୟମାନେ ବହୁତ ଭଲ କରିଛନ୍ତି।